ଖୋଲିବ ନବ ଦାସ ହତ୍ୟାକାଣ୍ଡର ଫାଇଲ୍। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଦେବୁ, ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଜଣାଇବୁ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ଦୀପାଳି ଦାସ, ନବଙ୍କ ଝିଅ। ଏନେଇ ପରିବାର ସହିତ ଆଲୋଚନା ହୋଇଛି, ଆଗାମୀ ସମୟରେ ଲେଖିକି ଦେବୁ ବୋଲି କହିଛନ୍ତି ନବଙ୍କ ଝିଅ ଦୀପାଳି। ଆମ ପକ୍ଷରୁ ତଦନ୍ତ ପାଇଁ ସବୁ ପ୍ରକାର ସହଯୋଗ ରହିବ। ଯେତେବେଳେ କିଛି କହୁନଥିଲି ଆକ୍ଷେପ କରୁଥିଲେ, କହିବା ପରେ ଲେଖିକି ଦେବାକୁ କହୁଛନ୍ତି ବୋଲି କହିଛନ୍ତି ଦୀପାଳି। ତଦନ୍ତ ହେବ ଏବଂ ନିରପେକ୍ଷ ତଦନ୍ତ ହେଉ ବୋଲି ଦୀପାଳି କହିଛନ୍ତି।
ନିଜର ରାଜନୀତିଜ୍ଞ ଫାଇଦା ଆଉ ରାଜନୀତିଜ୍ଞ ପ୍ରସଙ୍ଗ ପାଇଁ ମୋ ବାପାଙ୍କୁ ସେମାନେ ଏବଂ ମୋ ପରିବାରକୁ ସେମାନେ ଟାର୍ଗେଟ କରୁଛନ୍ତି। ପ୍ରଥମେ କହୁଥିଲେ ଯେ ସିବିଆଇ ପାଇଁ ଦୀପାଳି କହୁନାହାନ୍ତି, କହୁନାହାନ୍ତି। କିଛି ଗଣମାଧ୍ୟମ ଯୋଉଟାକି ବିଜେପି ଓରିଏଣ୍ଟେଡ ଅଛନ୍ତି, ସେମାନେ ମୋ ପରିବାରକୁ ବଦନାମ କରୁଥିଲେ, ମତେ କହୁଥିଲେ, ଅନ୍ୟାନ୍ୟ କଥା ମୋ ଉପରେ ଆସୁଥିଲା। ଏବେ ଯେତେବେଳେ ମୁଁ ସିବିଆଇ ପାଇଁ କହିଦେଲି, ଏବେ ସେମାନେ କହୁଛନ୍ତି ଲିଖିତ ଅନୁସାରେ ଦିଅନ୍ତୁ। ଠିକ ଅଛି ଆଜ୍ଞା, ଆମେ ତ ସାଧାରଣ ଲୋକ। ଯୋଉ ସରକାର ମୋ ଭାଇକୁ 13 ଘଣ୍ଟା ଡିଟେନ୍ କରିପାରୁଛି, ମତେ ସେ ସରକାରରୁ ବି ବହୁତ ଡର ଲାଗୁଛି। ତ ନିଶ୍ଚିତ ଭାବରେ ଆମେ ଲିଖିତ ଅନୁସାରେ ଦେଇଦେବୁ। ମୁଁ ଆଶା କରୁଛି ଯେ ଯଦି ତାଙ୍କର ସ୍ୱାର୍ଥର ବିନା ନିସ୍ୱାର୍ଥପର ଭାବରେ ସେ ଯଦି ନିଶ୍ଚିତ ଭାବରେ ମୋ ପରିବାରକୁ ଏତେ ଭଲ ପାଉଛନ୍ତି, ମୋ ବାପାଙ୍କ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଅଛି, ତ ସେମାନଙ୍କୁ ଆମେ ଲିଖିତ ଅନୁସାରେ ବି ଦେଇଦେବୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଲା, ଯଦି ସେ କଣ କରୁଛନ୍ତି ସେଟା ତାଙ୍କ ଉପରେ ନିଷ୍ପତ୍ତି ରହିଲା।
ସୂଚନା ପାଇଁ ଆମ ସହିତ ସନ୍ତୋଷ ସାହୁ ଏବଂ ଝାରସୁଗୁଡ଼ା ରିପୋର୍ଟର ଅଛନ୍ତି। ସନ୍ତୋଷ, ଗୋଟିଏ ପରିବାର ନ୍ୟାୟ ମାଗୁଛି, ଗୋଟିଏ ଝିଅ କହିଛି ଯେ ଆମେ ଲିଖିତ ଯଦି ଦେବୁ ତାହେଲେ ତଦନ୍ତ ହେବ। କେବେ ଲିଖିତ ଦେବେ ଗୋଟିଏ ପଟେ, କିନ୍ତୁ ଲିଖିତ ଦେଲେ ହିଁ ନ୍ୟାୟ ମିଳେ, ଇଏ ଗୋଟିଏ ଘଟଣାରୁ ଜଣାପଡ଼ୁଛି କି?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଏହି ନବ ଦାସଙ୍କର ହତ୍ୟା ମାମଲା ଏବେ ବର୍ତ୍ତମାନ 2 ବର୍ଷ ପରେ ପୁଣି ଥରେ ଆବିର୍ଭାବ ହେଇଛି ଏବଂ ସିବିଆଇ ତଦନ୍ତକୁ ନେଇ ଏହା ଆଗଉଛି। ଏବଂ ଯେଉଁଭଳି ଭାବରେ ପ୍ରଥମରୁ ହିଁ ପ୍ରତିକ୍ରିୟା ଦେଇଥିଲେ ଦୀପାଳି ଦାସ କି ଏହି ଘଟଣାର ନବ ଦାସଙ୍କ ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି ମଧ୍ୟ କରିଥିଲେ, ଦୀପାଳି ଦାବି କରିଥିଲେ ଏବଂ ତାଙ୍କ ଭାଇ ମଧ୍ୟ ସେଇ ଜିନିଷକୁ ନେଇ ଦାବି କରିଥିଲେ। କିନ୍ତୁ ଏବେ ବର୍ତ୍ତମାନ ଲିଖିତ ଦେବା ପାଇଁ ମଧ୍ୟ କୁହାଯାଉଛି ବୋଲି ଦୀପାଳି ଦାସ କହିଛନ୍ତି। ଯେଉଁଭଳି ଭାବରେ ସେ ନିଜେ କହିଛନ୍ତି କି ବିଜେପିର କିଛି ନେତା ଏବଂ କିଛି ଗଣମାଧ୍ୟମ ତାଙ୍କୁ ହଇରାଣ ହରକତ କରୁଛନ୍ତି, ବାରମ୍ବାର ତାଙ୍କ ପରିବାର ଏବଂ ତାଙ୍କ ବାପାକୁ ଆକ୍ଷେପ କରୁଛନ୍ତି, ଆକ୍ଷେପ କରିକି କହୁଛନ୍ତି। ତାକୁ ନେଇ ଆଜି ଏକ ବଡ଼ ବୟାନ ଦେଇଛନ୍ତି କି ଆମେ ଲିଖିତ ଆକାରରେ ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଆକାରରେ ଦେବୁ। ସରକାରଙ୍କ ଉପରେ ରହିବ ଏଇ ଯେଉଁ ନବ ଦାସଙ୍କ ହତ୍ୟା ମାମଲା, ଏଇଟା ସିବିଆଇ ତଦନ୍ତ ହେବ କି ନାହିଁ ଏଇଟା ସରକାରଙ୍କ ଉପରେ ରହିବ ଏବଂ ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବେ ବୋଲି ଦୀପାଳି ଦାସ କହିଛନ୍ତି ଏବଂ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ମଧ୍ୟ ଭାଇ ମଧ୍ୟ ଏହି ଜିନିଷ କହିଥିଲେ କି ଆମେ ସିବିଆଇ ତଦନ୍ତ ନିହାତି ଭାବରେ ଯଦି କହୁଛନ୍ତି ବେଳେ ସିବିଆଇ ତଦନ୍ତ କରାଯାଉ। ବର୍ତ୍ତମାନ ଯଦି ଦେଖିବାକୁ ରହିଲା, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ବିଜେପିର ସରକାର ରହିଛି, କେନ୍ଦ୍ରରେ ବି ରହିଛି ଏବଂ ରାଜ୍ୟରେ ବି ରହିଛି। ତେବେ ଯଦି ଦୁଇଟି ସରକାର ତୁମ ହାତରେ ରହିଛି, ତେବେ ତୁମେ କାହିଁକି ସିବିଆଇ ତଦନ୍ତ କରୁନାହ ବୋଲି ଦୀପାଳି ଦାସ ସେଠି ପ୍ରଶ୍ନ ମଧ୍ୟ କରିଛନ୍ତି। କାରଣ ବାରମ୍ବାର ତାଙ୍କୁ ଖାଲି ଗୋଟେ ପ୍ରକାର ବାଣ ମାରିଲା ଭଳିଆ ସଦୃଶ ବିଭିନ୍ନ ନେତା ତାଙ୍କୁ କହୁଛନ୍ତି କି କାହିଁକି ସିବିଆଇ ତଦନ୍ତ ହେଉନି, ଆକ୍ଷେପ କରି କହୁଛନ୍ତି। ସେହି ଆକ୍ଷେପକୁ ଆଧାର କରି ଆଜି ମଧ୍ୟ କହିଛନ୍ତି କି ଦୀପାଳି ଦାସ କି ଏହି ଘଟଣାର ସିବିଆଇ ତଦନ୍ତ ନିହାତି ହେବା କଥା ଆଉ ଏହାକୁ ନେଇକି ଆମେ ଲିଖିତ ଆକାରରେ ଦେବୁ, ତାପରେ ସରକାରଙ୍କ ଉପରେ ରହିଲା। ଏବେ ଦେଖିବାକୁ ବାକି ରହିଲା ରାଧେଶ୍ୟାମ କି ସରକାର ଯଦି ଲିଖିତ ଆକାରରେ ଦୀପାଳି ଦାସ ଦେଉଛନ୍ତି, તે ସରକାର କେତେ ଶୀଘ୍ର ଏଇ ଘଟଣାର ସିବିଆଇ ତଦନ୍ତ କରୁଛି। କାରଣ ଆମେ ଦେଖିଥିଲେ 2022ରେ ଜାନୁଆରୀ 29 ତାରିଖରେ ଯେଉଁ ସମୟରେ ନବ ଦାସଙ୍କର ହତ୍ୟା କରାଯାଇଥିଲା, ଗୁଳି ମାରିକି ହତ୍ୟା କରାଯାଇଥିଲା, ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ ଝାରସୁଗୁଡ଼ାକୁ ଏବଂ ତଦନ୍ତ କରିଥିଲେ। କିନ୍ତୁ ସେହି ସମୟରେ ହିଁ ବିଜେପି ନେତାମାନେ କହୁଥିଲେ କି ଏଇ ତଦନ୍ତ କୌଣସି ପ୍ରକାର ସଠିକ୍ ହେଉନାହିଁ, ୟାକୁ ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପିର ନେତା ସେ ସମୟରେ ବି କହୁଥିଲେ। ସେଇ ଜିନିଷ ଦୀପାଳି ଦାସ ବର୍ତ୍ତମାନ କହିଛନ୍ତି, ଯଦି ସେ ସମୟରେ ସେ ସିବିଆଇ ତଦନ୍ତ କରୁଥିଲେ, ବର୍ତ୍ତମାନ ଏବେ ସରକାର ତ
ଏକଥା ମଧ୍ୟ ଆଳରେ କହିଛନ୍ତି ମଧ୍ୟ ଦୀପାଳି ଯେ କେମିତି ଆକ୍ଷେପ କରାଯାଉଛି ଏବଂ କାହିଁକି ଦିଆଯାଉନି। ଗୋଟିଏ ପରିବାର ନ୍ୟାୟ ମାଗୁଛି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ କୁହାଯାଉଛି ଯେ ଲେଖିକି ଦିଅନ୍ତୁ। ଏହା ମଧ୍ୟ କିଭଳି ମାନସିକ ଚାପ ପକାଇଥାଇପାରେ, ଏ ପରୋକ୍ଷରେ ସେଭଳି ସୂଚାଉଛି କି? କାରଣ ହେଉଛି ଯେ ଯଦି ସରକାର ଚାହିଁବେ ତାହେଲେ ସିବିଆଇ ତଦନ୍ତ ପାଇଁ ଦେଇପାରିବେ ସ୍ୱଇଚ୍ଛାରେ ନା ନାହିଁ? ସନ୍ତୋଷ।
ଦେଖନ୍ତୁ, ସ୍ୱଇଚ୍ଛାରେ ସରକାର ଦେବେ କି ନାହିଁ ସେଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଠି ରହୁଛି ଅଭିଯୋଗ, ଦୀପାଳି ନିହାତି ଭାବରେ ଅଭିଯୋଗ କରୁଛନ୍ତି କି ତାଙ୍କୁ ଆକ୍ଷେପ କରାଯାଉଥିଲା, ବାରମ୍ବାର ଆକ୍ଷେପ କରାଯାଉଥିଲା, ତାଙ୍କୁ କରାଯାଉଥିଲା, ତାଙ୍କ ଭାଇକୁ କରାଯାଉଥିଲା, ଗୋଟେ ପ୍ରକାର ଟାର୍ଗେଟ କରାଯାଉଥିଲା। ବର୍ତ୍ତମାନ ନୁହେଁ, ସରକାର ଯେଉଁ ସମୟରେ ରାଜ୍ୟ ସରକାର ବିଜେଡ଼ିର ସରକାର ଥିଲା, ସେହି ସମୟରୁ ହିଁ ତାଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ। ବିଜେପିର ବିଭିନ୍ନ ନେତାମାନେ ମଧ୍ୟ ଅଭିଯୋଗ କରି ଆସୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯାହା ତାଙ୍କ କହିବା ଅନୁସାରେ କି ବିଧାନସଭାରେ ମଧ୍ୟ କିଛି ଜଣ ନେତା ଏହି ପ୍ରସଙ୍ଗକୁ ଉଠାଇଲେ। ଖାଲି ଦୀପାଳି ଦାସଙ୍କର କହିବା ଅନୁଯାୟୀ ଏ ପ୍ରସଙ୍ଗକୁ ଉଠାଇଲେ ହେବ ନାହିଁ, ସିବିଆଇ ତଦନ୍ତର ଖାଲି କଟାକ୍ଷ କଲେ ହେବ ନାହିଁ, ତଦନ୍ତ କରିବାକୁ ପଡ଼ିବ। ଆପଣଙ୍କର ସରକାର ରହିଛି ଏବଂ ଆପଣ ନିଜେ ଏଇଠି ସରକାରରେ ଅଛନ୍ତି, ତେବେ ସିବିଆଇ ତଦନ୍ତ ଯଦି ଆପଣ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ କିଶୋର ଦାସକୁ ଯଦି ଭଲ ପାଉଥାନ୍ତି, ତେବେ ନିହାତି ଭାବରେ ବିଜେପି ଯଦି ଭଲ ପାଉଛି, ଏଇ ସରକାର ଯଦି ଭଲ ପାଉଛି ଏବଂ ପ୍ରକୃତରେ ନ୍ୟାୟ ଚାହୁଁଛି ନବ ଦାସଙ୍କର ହତ୍ୟା କିଭଳି ହୋଇଛି ବେଳେ, ତେବେ ଯାଇକି ଏହି ଘଟଣାକୁ ସିବିଆଇରେ କରନ୍ତୁ ବୋଲି ଆଜି ଦୀପାଳି ଦାସ କହିଛନ୍ତି। ତେବେ ସିବିଆଇ ତଦନ୍ତ ହେବ କି ନାହିଁ ତାକୁ ନେଇ ମଧ୍ୟ ଭାଇ ଭଉଣୀଙ୍କ ମଧ୍ୟରେ ଆଲୋଚନା ହେଇଛି ଏବଂ ଆଜି ମଧ୍ୟ କହିଛନ୍ତି ଦୀପାଳି ଦାସ କି ପରିବାର ସହିତ ମଧ୍ୟ ଆଉ ଥରେ ମଧ୍ୟ ଆଲୋଚନା କରାଯିବ। ତେବେ ଆଉ ଥରେ ଆଲୋଚନା କଲେ କ'ଣ ଆସିବ ଏବଂ ୟାଙ୍କୁ ଲିଖିତ କେବେ ଦେବେ ତାହା ମଧ୍ୟ ଏବେ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ, କେବେ ଲେଖିକି ଦେବେ। ସେ ଆଜି କହିଛନ୍ତି କି ଆମେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀକୁ ଜଣାଇବୁ, କିନ୍ତୁ କେବେ ଦେବେ, ଯଦି ଦେବେ, ଏଇ ଯଦି ଏଇ ଏକ ସପ୍ତାହ ମଧ୍ୟରେ ସେ ଲିଖିତ ଆକାରରେ ଦେଉଛନ୍ତି, ତ ସରକାର କେତେ ଶୀଘ୍ର ତାକୁ ସିବିଆଇ ତଦନ୍ତ ପାଇଁ ଆଗେଇବ ତାହା ମଧ୍ୟ ଏଠି ଏକ ପ୍ରଶ୍ନବାଚୀ ହେଇଛି। ରାଧେଶ୍ୟାମ।
ନିହାତି ପରିବାର ସହିତ ଆଲୋଚନା ପରେ ହିଁ ଲିଖିତ ଦେବେ, ଏହା ସ୍ପଷ୍ଟ। କିନ୍ତୁ ପରିବାର ସହିତ କେମିତି କିଏ କିଏ ସାମିଲ ହେବେ ଏଥିରେ ଆଲୋଚନାରେ ଏବଂ ଏ କ୍ଷେତ୍ରରେ ଦୀପାଲି ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି ସନ୍ତୋଷ?
ଦେଖନ୍ତୁ, ସେଇ ଜିନିଷ ଆମେ ମଧ୍ୟ ପଚାରିଥିଲୁ, ପରିବାର ସହିତ ଆଲୋଚନା ହେବେ। ପରିବାର ଯଦି କହିବା ତାଙ୍କ ଭାଇ ଏବଂ ତାଙ୍କ ମା ଏବଂ ତାଙ୍କ ଯିଏ ଆଉ ଯିଏ ଅଛନ୍ତି ତାଙ୍କର ଆଉ ରିଲେଟିଭ୍ ଯିଏ ଅଛନ୍ତି ସେମାନଙ୍କ ସହିତ ବସିବେ, ଡିସ୍କସନ୍ କରିବେ। ତାଙ୍କର ମାମୁଁ ମଧ୍ୟ ଜଣେ ଏକ ଆଇନଜୀବୀ, ତାଙ୍କଠୁ ମଧ୍ୟ ହେଇପାରେ, ତାଙ୍କଠୁ ମଧ୍ୟ ତାଙ୍କ ପଚରା ଉଚରା କରିପାରନ୍ତି। ତେବେ ଏଇସବୁ ପଚରା ଉଚରା କରିବା ପରେ, ପରିବାର ସହିତ ଆଲୋଚନା କରିବା ପରେ ହିଁ ଏଇ ପଦକ୍ଷେପ ନେବେ ବୋଲି କହିଛନ୍ତି। କିନ୍ତୁ ଏଇ ଅନ୍ୟପଟରେ ଯଦି ଆମେ ଆଉ ଗୋଟେ ପ୍ରଶ୍ନ ପଚାରିଥିଲୁ, ସେ କିଛି ଉତ୍ତର ଦେଇନଥିଲେ, ଯେଉଁଠିକି ଆମେ ବର୍ତ୍ତମାନର ଯେଉଁ କିଛି ଦିନ ତଳେ ଯେଉଁ ଗୋପାଳ ଦାସଙ୍କ ଆଡ଼ଭୋକେଟ୍ ଯାହା କହିଥିଲେ ତା ମଧ୍ୟରେ କୌଣସି ପ୍ରକାରର ସେ ପ୍ରତିକ୍ରିୟା ଦେଇନଥିଲେ। କହିଥିଲେ ସେଇଟା କୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି, ସେ ଉପରେ ସେ ବାବଦରେ ମୁଁ କୌଣସି ପ୍ରକାରର ମନ୍ତବ୍ୟ ଦେବା ପାଇଁ ଚାହୁଁନି। ତେବେ ନିହାତି ଭାବରେ ଏବେ ବର୍ତ୍ତମାନ ସେ କହୁଛନ୍ତି କି ଆମେ ଯଦି ଲିଖିତ ଆକାରରେ ଦେଉଛୁ ତ ସରକାର କେତେ ଦିନ ଭିତରେ ସିବିଆଇ ତଦନ୍ତ କରିବ ଏବଂ ଯଦି କରିବ ତାର ଫଳାଫଳ କ'ଣ ଆସିବ ତାକୁ ଶୀଘ୍ର କରିବା ପାଇଁ ମଧ୍ୟ କହୁଛନ୍ତି। ତେବେ ନିହାତି ଭାବରେ ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଦୀପାଳି ଦାସ ଯଦି ଲିଖିତ ଆକାରରେ ଦେଉଛନ୍ତି ତେବେ ସରକାର କେତେ ଦିନ ମଧ୍ୟରେ ଏହି ନବ ଦାସଙ୍କର ହତ୍ୟାକାଣ୍ଡକୁ କେତେ ଦିନ ମଧ୍ୟରେ ଏହାର ତଦନ୍ତ କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।